କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକର ରାମନଗର ପଞ୍ଚାୟତରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ରାମନଗର ପଞ୍ଚାୟତ ସରକାରୀ ଜମିରେ ବେଆଇନ ଭାବେ ଚିଙ୍ଗୁଡ଼ି ଘେରି ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ସେଥିରୁ ବାହାରୁଥିବା ରାସାୟନିକ ପଦାର୍ଥରୁ କେତେବେଳେ ଚାଷୀମାନଙ୍କର ସର୍ବନାଶ ହେଉଛି ତ କେତେବେଳେ ଯାଉଛି ମଣିଷର ଜୀବନ। ସବୁଦିନ ଭଳି ରାମନଗର ପଞ୍ଚାୟତ ପିତାପାଟ ଗ୍ରାମର 55 ବର୍ଷ ବୟସ୍କ କୁମରେଶ ଦିନ ମଜୁରିଆ ଭାବେ ଚିଙ୍ଗୁଡ଼ି ଘେରିର ଦେଖାଶୁଣା କରୁଥିବା ବେଳେ ରାତି ପ୍ରାୟ 4ଟାରେ ଡିଜେଲ କଳ ଚଲାଇବା ସମୟରେ ଅସାବଧାନତା ଯୋଗୁଁ ଘୋଡ଼ି ହୋଇଥିବା ଚାଦରଟି ପାଣି କଳରେ ଗୁଡ଼ାଇ ହୋଇଯାଇଥିଲା, ଯାହାଫଳରେ ଚକରେ ବାଡ଼େଇ ହୋଇ ଘଟଣାସ୍ଥଳରେ ହିଁ କୁମରେଶଙ୍କର ମୃତ୍ୟୁ ଘଟିଥିଲା। ସକାଳୁ ସକାଳୁ ଖବର ପାଇ ଘଟଣାସ୍ଥଳକୁ ପରିବାର ଏବଂ ସ୍ଥାନୀୟ ଲୋକଙ୍କର ସୁଅ ଛୁଟିଥିଲା। ଏନେଇ ରାମନଗର ଫାଣ୍ଡିରେ କୁମରେଶଙ୍କ ପୁଅ ଲିଖିତ ଅଭିଯୋଗ କରିଥିଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ଚିଙ୍ଗୁଡ଼ି ଘେରିକୁ ଜଗିବା ପାଇଁ ରାତିଦିନ ଏକ କରି ମାଲିକଙ୍କୁ ମାଲେମାଲ କରୁଥିବା ଲୋକଙ୍କର ଯଦି କିଛି ଅଘଟଣ ଘଟେ, ତେବେ ମାଲିକ ଦଲାରୀକୁ ଧରି ପରିବାରକୁ କିଛି ଟଙ୍କା ଦେଇ ଖସିଯାଆନ୍ତି। କିନ୍ତୁ ସବୁ ଦେଖିଶୁଣି ଏଠି ପ୍ରଶାସନ କାହିଁକି ସାଜିଛି ନୀରବଦ୍ରଷ୍ଟା? ଆମେ ଆଗରୁ ମଧ୍ୟ ଏହି ବେଆଇନ ଚିଙ୍ଗୁଡ଼ି ଘେରି ଖୋଲ ହେବା ଓ ସ୍ଥାନୀୟ ଲୋକଙ୍କ ଅଭିଯୋଗ ବିଷୟରେ ଆମ ଏନ୍ଏନ୍ଏସ୍ ଚ୍ୟାନେଲରେ ଖବର ପ୍ରକାଶ କରିଥିଲୁ। କିନ୍ତୁ କିଛି ପ୍ରଭାବଶାଳୀ ଚିଙ୍ଗୁଡ଼ି ମାଫିଆ ଓ ପ୍ରଶାସନର ମଧୁଚନ୍ଦ୍ରିକା ଫଳରେ ଦିନକୁ ଦିନ ଏହି ଅଞ୍ଚଳରେ ବେଆଇନ ଚିଙ୍ଗୁଡ଼ି ଘେରି ବଢ଼ିବାରେ ଲାଗିଛି। ଏକ ସତ୍ୟ ଓ ନିର୍ଭରଯୋଗ୍ୟ ଗଣମାଧ୍ୟମ ହିସାବରେ ଆପଣଙ୍କ ପାଖରେ ସତ୍ୟ ଖବର ପହଞ୍ଚାଇବା ଓ ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ କରିବା ଆମର ପ୍ରଥମ କର୍ତ୍ତବ୍ୟ। ରାମନଗରରୁ ସ୍ୱତନ୍ତ୍ର ପ୍ରତିନିଧି ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।